ଉତୁରି ଯାଉଛି ଚାଟା।
ମୋତେ ପୂଜା କରୁଛି ମୁଁ ମଧ୍ୟ ଛୋଟବେଳେ ଭାଇ ଭଉଣୀ।
ହେଲା ଆମର କଇଡ଼ ସନ୍ତୁଳା। ନମସ୍କାର, ଜୟ ଶ୍ରୀରାମ। Welcome back to our channel. ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସବୁ ଖୁସିରେ ରୁହନ୍ତୁ। ଆଜି ତ ସକାଳୁ, ଆଜି ଶନିବାର, ପିଲାମାନେ କିଏ ଆସିନାହାନ୍ତି। ସକାଳୁ ମୋର ଯେତିକି ସବୁ ପେଣ୍ଡିଂ କାମ ଅଛି, ଆଜି ସବୁ କରିବି। ମାନେ ଚମ୍ପେଇତ ଆଚାରଟା ଗୋଟେ କରିବି। ଚମ୍ପେଇତ ଯାକ ଥୁଆ ହେଇଛି କେବେଠୁ ହେଲାଣି। ଆଉ ଗୁରୁଜୀ ହେଲେ ପଳେଇଲେଣି ବିଲକୁ ପିଡ଼ିଆ ପକାଇବା ପାଇଁ। ଚା ପିଇ ଦେଇକିରି ଆଉ ଆଜି ତ କାଲିର ଯେଉଁ ଅଛି କଇଡ଼ ମୁନିକା ଶାଗ, ସେୟା କରିବା। ଚାଲନ୍ତୁ, କ'ଣ କ'ଣ କରିବା ଦେଖିବା। ସକାଳୁ ଆଜି ବିଲରେ ପିଡ଼ିଆ ପକାଇ ବୋଲି ପଳେଇଥିଲେ, ଆସି ସ୍କୁଲରେ କ'ଣ କରୁଥିଲେ। ଜଣେ ଲୋକଙ୍କର ଉଠେଇବା ପାଇଁ ଡାକିଲି, ମୁଁ ଉଠେଇଲି, ହେଲାନି। ତାଙ୍କୁ ମୁଁ ଧରି ରହିଛି, ଫଳମୂଳ ଟିକେ ଦେଇଦେବି। ଫଳମୂଳ କାଲି ସେ ନାନୀ ଘର ଦେଇଥିଲେ। ପିଠାପଣା ହେଲେ ଅଛି, ପିଠା ମିଠା ଫଳ ସବୁ ଦେଇଥିଲେ। ପିଠା ବି ଖାଇବେନି, ଫଳ ଟିକେ ଦେଇଦେବି ବୋଲି ଧରିକି ରହିଛି। ଦେଖିବା କ'ଣ କରୁଛନ୍ତି। ବ୍ୟାଙ୍କ ଆଜି କ'ଣ ପାଇଁ ବନ୍ଦ? ଆଉ ଟିକେ କଦଳୀ ଟିକେ ଖାଇଦେଇଛ, ଆସିଛ ତ। ମୁଁ ଜାମିଟା ଖାଉଛି। ଫଟୋ ଫଟୋ ସ୍କୁଲରେ କରିଛ, କେମିତି ହେଇକି ରହିଛ? ଦେଇ ଗୁରୁଜୀ ପଳେଇଲେ। କଦଳୀ ଗୋଟେ ଖାଇଲେ ଆଉ ଖଜରା ଟିକେ, ଆପଲ୍ ଖଣ୍ଡଟେ ଖାଇଲେ, ପଳେଇଲେ। ହଉ, ଯାଆନ୍ତୁ। ଆଉ ଆଜି ମୁନିକା ଶାଗ ଭାଜିବା, କଇଡ଼ କରିବା। କାଲି ଆଣିଥିଲେ, ଦେଖେଇଥିଲି। କାଲି ତ ଗୁରୁଜୀ ଆଣିଲେ, ମାଛ ଆଣିଲେ। ମାଛ ଆଣିବାରୁ ରଖିଦେଇଥିଲି। ଆଜି ଏହା କରିଦେବା। କାକୁଡ଼ି ଟିକେ କାଟିଛି ଆଉ ଏଇଠି ଡାଲମା ଟିକେ ବସେଇ ଦେଇଛି। ଏଠି ବସେଇବା ମୁନିକା ଶାଗ ଭଜା। ଏଠି ପୋଟଳ ଦୁଇଟା କଷେ, ପୋଟଳ ଦୁଇଟା, ବାରି ପୋଟଳ ଦୁଇଟା ଗୋଟା ଭଜା ବସେଇଛି, ମୁଠିକି ଦଳି ଚକୁଡ଼ି ଖାଇବା ପାଇଁ। ମୁନିକା ଶାଗ ପାଇଁ ଆଗ ସିଝେଇ ଦେବା ସବୁ, ତାପରେ ପଛେ ଫୁଟେଇବା। ମୁଗ ଡାଲି ଟିକେ ଦେଇଦେବା। ମୁଁ ଭାଜିକି ରଖିଛି, ଏହା ଟିକେ ଅଳ୍ପ ଭାଜିକି ରଖିଛି ମୁଗ ଡାଲିଟା। ମୁଗ ଡାଲି ଧୋଇକି ଟିକେ ଦେଇଦେବା ଆଉ କଇଡ଼ା ଦେଇକିରି ମୁନିକା ଶାଗ ଭାଜିବା ଆଜି। କଇଡ଼ା ଶାଗ ମୁଁ କାଲି ଟିକେ କାଟିକି ସିଝେଇକି ରଖିଦେଇଛି। ଡାଲିଟା ଅଧା ଅଧି ସିଝିଗଲାଣି, ଶାଗ ପକାଇଦେବା ଏବେ। କଇଡ଼ା ମଧ୍ୟ ଦେଇଦେବା। ଅଳ୍ପ ଦେବା। କଇଡ଼ର ଆଉ ଗୋଟେ କରିବି, ସନ୍ତୁଳା କରିବି। କଇଡ଼ରେ ତ କେତେ ଆଇଟମ୍ କରୁଛନ୍ତି, ଆମକୁ ସନ୍ତୁଳାଟା ଭଲ ଲାଗୁଛି। କିଛି ପିଆଜ ରସୁଣ ସରି ନାହିଁ, ମସଲା ମସଲି କିଛି ନଥାଇକିରି କ୍ଷୀର ପକାଇ ସନ୍ତୁଳାଟା ମୁଁ ଭଲ ଲାଗୁଛି।
ଡାଲମାଟା ତ ଫୁଟେଇଦେଲି, ଶାଗଟା ହେଇ ଆସିଲାଣି। ଫୁଟେଇଦେବା ଶାଗଟା। କଇଡ଼ଟା ବସେଇଦେବା, ସୋରିଷ ତେଲରେ ଫୁଟେଇବି। ବହୁତ ସାରା ରସୁଣ ଛେଚା ଦେଇଦେବା ଶାଗରେ। ରସୁଣ ଛେଚା ଯେତେ ଦେଲେ ସେତେ ବାସ୍ନା ହେବ, ଭଲ ଲାଗିବ, ଟେଷ୍ଟି ଲାଗିବ। ହେଇଗଲା ଶାଗ ଭଜାଟା। ଏବେ କଇଡ଼ଟା କରିଦେବା। କଇଡ଼ ବସେଇବା। କଇଡ଼ ତ ସିଝେଇ ଦେଇଛି, ଏକାଥରେ ଫୁଟେଇକିରି ବସେଇଦେବା। ପିଆଜଟା ବେଶୀ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ନହେଲେ କଇଡ଼ ଦେଇଦେବା। ଏଟା ଟିକେ ଘୋଡ଼େଇ ଛାଡ଼ି ଦେଇଥିଲି, ସେଥିରେ ଏବେ କ୍ଷୀର ଦେଇଦେବା। ଚିନି ଟିକେ ଦେଇଦେବେ, ମୁଁ ସୁଗାର ଫ୍ରି ଗୋଟେ ଦେଇଦେଉଛି। ବନ୍ଦ କରିଦେବା। ହେଇଗଲା ଆମର କଇଡ଼ ସନ୍ତୁଳା। ପାଗ ପୁରା କଇଡ଼ ଦେଖି କି ଲାଗୁଛି। କଇଡ଼ ଦେଖ, କଇଡ଼ ଆଉ ଶାଗ। Good evening. ତ ସନ୍ଧ୍ୟା ହେଇଗଲାଣି, 6ଟା ଅଧେ ହେଇଗଲାଣି। ଆଗରୁ ଚା କରିଦିଅନ୍ତିଣି, ଗୁରୁଜୀ ନାହାନ୍ତି ତ ଏବେ ହେଲେ ଆସିନାହାନ୍ତି, ଯାଇଛନ୍ତି ପଇସା ପାଇଁ। ମୁଁ କହିଲି ଆଉ ଜଗିବି କେତେ ସମୟ, ପିଲାମାନେ ଆସିଲେଣି, ତାଙ୍କୁ ପାଠ ପଢ଼ା ପଢ଼ି କରିବି। ସେଥିପାଇଁ ଆସିଲି ହେରି, ଚା ଟିକେ କରିକି ପିଇଦେବି। ଗୁରୁଜୀ ପାଇଁ ରଖିଦେଇଥିବି, ଆସିଲେ ଗରମ କରିଦେଇଥିବି। ଚା ପିଇବା, ପିଲାମାନଙ୍କୁ ପଢ଼େଇବା। ଆଉ ଅଟା ଚକୁଡ଼ିବା, ରାତି ପାଇଁ ରୁଟି କରିବା। ସକାଳର ଡାଲମା ତ ଅଛି। ଚାଲନ୍ତୁ ଚା ପିଇକିରି ପିଲାମାନଙ୍କୁ ପାଠ ପଢ଼େଇବା।
ଉତୁରି ଯାଉଛି ଚାଟା। ଗୁରୁଜୀ ଏବେ ଆସିଲେ, ତାଙ୍କୁ ଚାଟା ଗରମ କରି ଦେଇଦେଇ। ଆଉ ଗୁରୁଜୀ ଗୋଟେ ଜିନିଷ ମୋ ପାଇଁ ଆଣିଦେଇଛି ସନ୍ଧ୍ୟାବେଳେ ସ୍ନାକ୍ସ। ଦେଖ, ପିଆଜି ଆଣିଛନ୍ତି। ସେ କହୁଛନ୍ତି ମୁଁ ଖାଇ ଦେଇଛି, ତମ ପାଇଁ ଆଣିଦେଇଛି। ସସ୍ ଟିକେ କାଟିଦେଲି ଆଉ ପିଆଜି ଦୁଇଟା ଏବେ ଖାଇଦେବି।
ମଧ୍ୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ଜଣାଉଛି। ଆଜି ହେଲା
ଧନ୍ୟ ମନେ କରୁଛି।
ଆଜି ହେଲା 2024 ମସିହା ଅଗଷ୍ଟ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମ୍ଭେମାନେ 1947 ଅଗଷ୍ଟ 15କୁ।